Hi friends, good evening. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଯେହେତୁ କାଲି ଅଛି ଗୁରୁବାର। ତ ଗୁରୁବାରର ଆମର ଏଇଟା ଥାର୍ଡ଼ ପାଳି। ତ ଆଜି ତ ବୁଧବାର ସନ୍ଧ୍ୟା। ତ ଆପଣମାନେ ଜାଣିଛନ୍ତି, ବୁଧବାର ଦିନ ତ ବହୁତ ହି କାମ ଥାଏ। ଗୁରୁବାର ମାନେ ଗୁରୁବାର, ନେକ୍ସଟ ଡେ ଗୁରୁବାର ମାନେ ବୁଧବାର ଦିନ ବହୁତ ହି କାମ ଥାଏ, ଘର ଝାଡ଼ୁ ପୋଛା ସବୁକିଛି। ତ ମୁଁ 4ଟା ପାଖରୁ ହିଁ ସବୁ ଝାଡ଼ୁ ପୋଛା ସବୁ କାମ ଅଲରେଡ଼ି ସାରି ଦେଇଛି। ତ ଏବେ ଯିବା ନେକ୍ସଟ ରାତି ମାନେ ଟିକେ କ'ଣ ଖିଆ, ମାନେ ଟିଫିନ୍ ଫିଫିନ୍ କ'ଣ କରିଦେବା। ତାପରେ ରାତି ହେଲେ, ମାନେ 8ଟା 8:30 ପାଖାପାଖି ହେଲେ ଯାଇକି ଝୋଟି ପକାଇଦେବା। ଝୋଟି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ମୁଁ କେମିତି କ'ଣ ଝୋଟି ପକେଇଛି କ'ଣ ଆଜି ଦେଖିଦେବା। ତାପରେ ତ କାଲି ଆପଣ କେମିତି କ'ଣ ପୂଜା ହେବ, ଦିନସାରା କ'ଣ କ'ଣ ନାହିଁ କ'ଣ ହେବ, ଚାଲନ୍ତୁ ଭିଡ଼ିଓରେ ହିଁ ଦେଖିବା।
ଗାଡ଼ି ନିଜେ ନିଲ।
ନା ନା। ଏଇଠି ମୁଁ ଝୋଟି ପକା ଷ୍ଟାର୍ଟ କରିଦେଲିଣି। ତ ଦେଖନ୍ତୁ କେମିତି ଆଜି ମୁଁ ନୂଆ ଟାଇପ୍ର ଟିକେ ପକାଉଛି। ତ ମୋତେ ବହୁତ ହି ଭଲସେ ମାନେ ବହୁତ ହି ଭଲ ଲାଗେ ଝୋଟି ପକାଇବା ପାଇଁ। ତ ପ୍ରେଗନେନ୍ସିରେ 9 ମନ୍ଥ ଯେହେତୁ ପୁରା ଷ୍ଟାର୍ଟ ହେଇଗଲାଣି, ତ ମୋତେ ଟିକେ କଷ୍ଟ ହେଉଛି ବସିକି ପକାଇବାଟା। ତ ସେଥିପାଇଁ ମା ଆଉ ହଜବେଣ୍ଡ ଆସିକି କହୁଛନ୍ତି, ଯେତିକି ପାରୁଛୁ ସେତିକି ପକା, ନହେଲେ ମାନେ ପୁଣି ପେଟ ଫେଟ ପେନ୍ ହେବ, କ'ଣ ହେବ, ବସିକି ବହୁତ ଟାଇମ୍ ଇଏ କଲେ। ତ ସେଥିପାଇଁ ତାପରେ ହଜବେଣ୍ଡ ଆମର ଯାଉଛନ୍ତି ଆକ୍ଚୁଆଲି ବାହାରକୁ। ବାହାରକୁ ମାନେ ଆମର ଯେଉଁ ନୂଆ କାର୍ଟା ଅଣା ହେଇଛି, ତ ସିଏ ପୁରା ମାନେ ପୁରା ପରଫେକ୍ଟଲି ଶିଖିନାହାନ୍ତି, ଶିଖିଛନ୍ତି ମାନେ ମାର୍କେଟ ଭିତରେ ବହୁତ ଯେହେତୁ ଗହଳି ଭୁବନେଶ୍ୱରରେ, ତ ମାର୍କେଟ ଭିତରେ ଚଲେଇବା ପାଇଁ ଟିକେ ସେ ଡରୁଛନ୍ତି। ନୂଆ ନୂଆ ତ ନୂଆ ଗାଡ଼ି ବି, ତ କାଳେ କେଉଁଠି କ'ଣ ହେବ ବୋଲି। ସେଥିପାଇଁ ଯେହେତୁ ଆମେ ଯେଉଁପଟେ ଏରିଆରେ ରହୁଛୁ ଟିକେ ଫାଙ୍କା ଅଛି, ତ ରାତି ହେଲା ଟିକେ ମାନେ ଗହଳି ଟିକେ କମିଯାଏ। ତ ସିଏ ଯାଇଛନ୍ତି ମାନେ ଶିଖିବା, ମାନେ ଯାଉଥିଲେ ଶିଖିବା ପାଇଁ। ସବୁଦିନ ଟିକେ ଟିକେ ପ୍ରାକ୍ଟିସ୍ କରିକି ଶିଖୁଛନ୍ତି। ମା ଏଇଠି ଆସିକି ମୋତେ କହୁଛନ୍ତି, ଯେତିକି ପାରିବୁ ସେତିକି ପକା। ଏବେ ତ ଝୋଟି ପୁରା ମୋ ମାନେ ବାହାର ସାଇଡ଼୍, ଆମର ଯେଉଁ ଘରର ବାହାର ସାଇଡ଼୍, ତାପରେ ଚଉରା ମୂଳରେ, ତାପରେ ସବୁ ଜାଗାରେ ଘରେ ପୁରା ଭିତରେ ସବୁଆଡ଼େ ପକାଇଦେବି ଝୋଟି। ଚାଲନ୍ତୁ ଯିବା, ଝୋଟି ପକା ସରିଲା ପରେ ତ ଖାଇ ପିଇକି ରେଷ୍ଟ ନେବା। କାଲି ସକାଳେ ଉଠିଲେ ଗୁରୁବାର ଯେହେତୁ। ତ ଚାଲନ୍ତୁ ଯିବା, ମୁଁ ଝୋଟି ପକାଇଦିଏ। ଆପଣଙ୍କୁ କାଲି ସକାଳେ ଉଠିକି ଦେଖେଇବି ମୁଁ କେମିତି କ'ଣ, କାରଣ ଏଇଟା ଶୁଖି ଯାଇଥିବ ଝୋଟି ଗୁଡ଼ା, ତ ଏବେ ଏତେ କ୍ଲିଅରଲି ଜଣାପଡ଼ୁନି ଯେହେତୁ ଧଳା ମାର୍ବଲ। ତ ଆସିଲା ପରେ କାଲି ସକାଳେ ଆପଣଙ୍କୁ ଭଲସେ ଦେଖେଇବି। ଚାଲନ୍ତୁ ଯିବା, ମୋ ମା କେମିତି ଝୋଟି ପକାଉଛନ୍ତି ଦେଖିବା। ଆକ୍ଚୁଆଲି ମାଆଙ୍କର ପଦ୍ମ ଫୁଲ ବହୁତ ହି ଭଲ ହୁଏ, ତ ସେ ପକାଉଛନ୍ତି, ଦେଖିବା କେମିତି କ'ଣ ଆଜି। ଚାଲନ୍ତୁ।
ଦେଖ। ଫାଷ୍ଟ ତ ପକା ଲାଗିବ। ବଡ଼ ବଡ଼
ଭଲ ହେଇଛି। ଭିତରେ ଭିତରେ ଗାର ଗାର ଦେଇଦେ।
କୋଉଠି?
ଇଏ ଭିତରେ। ତ ଏଇଠି ଦେଖନ୍ତୁ, ମୋ ଚଉରା ପାଖରେ ଏମିତି କିଛି ଝୋଟି ପକେଇଛି। ଆମ ତଳ ଘରେ ଜଣେ ଫ୍ୟାମିଲି ରହୁଛନ୍ତି, ସେମାନେ ଦୁଇ ଭଉଣୀ, ତାପରେ ତାଙ୍କ ଛୁଆମାନେ। ଦେଖନ୍ତୁ, ସେମାନେ ରାତିରେ ବାହାରେ ପକାଉଛନ୍ତି ଝୋଟି। ତ ସେମାନେ ବହୁତ ସୁନ୍ଦର ଝୋଟି ପକାନ୍ତି। ତ ରାତି ହେଇଗଲାଣି ବହୁତ, ଯିବା ଖାଇ ପିଇକି ଶୋଇପଡ଼ିବା। ଏଇଟା ହେଉଛି ସକାଳେ। ଦେଖନ୍ତୁ ମୋ ଝୋଟି କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ମୁଁ ପକେଇଥିଲି କାଲି ରାତିରେ ଯେଉଁ ପକେଇଥିଲି, ପୁରା ତ ଶୁଖିଯାଇଛି, ପୁରା ଧଳା ଚକଚକ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଛୋଟ ଝିଅଟା ପକେଇଛି। ଆମ ଘର ସାମ୍ନାରେ ମାଉସୀ ଜଣେ ଅଛନ୍ତି, ତାଙ୍କ ଛୋଟ ଝିଅ, ସେ ଫିଫ୍ଥ କ୍ଲାସ୍ରେ ପଢ଼େ, ତ ସିଏ ପକେଇଛି। ଅଲରେଡ଼ି ଆମର ଠାକୁର ପୂଜା ସବୁ ସରିଗଲାଣି। ତ ଝୋଟି ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଯିବା। Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣ ଇଭିନିଂରେ ତ କାଲି ଇଭିନିଂରେ ତ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ ଦେଖେଇଛି ବ୍ଲଗ୍ରେ। ତ ଆଜି ହେଉଛି ଗୁରୁବାର, ଗୁରୁବାରରେ ପୁଣି ଥାର୍ଡ଼ ପାଳି। ତ ସକାଳୁ ମୁଁ ଆଉ ମା ଉଠିକି ପୂଜା ଫୂଜା ସବୁ ସରିଲାଣି। ଏବେ ପ୍ରାୟ ଟାଇମ୍ ଆସିକି ପାଖାପାଖି 9ଟା ପାଖାପାଖି ହେଲାଣି। ତ ଯିବା କିଛି ଖାଇ ନେବା। ତ ମା କ'ଣ କହୁଛି ଦେଖିବା ରୋଷେଇ ରୁମ୍ରେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ମା କିଚେନ୍ରେ କ'ଣ ଟିଫିନ୍ ବନେଇଛି ଆଜି ଦେଖିବା।
ତ ଆକ୍ଚୁଆଲି ମୋ ମାଆଙ୍କୁ କହିଥିଲି ଯେ ଆଳୁ ତରକାରୀ କରିବା ପାଇଁ, କାରଣ ମୋର ଆଳୁ ତରକାରୀ ସବୁଠୁ ଫେଭରେଟ୍। ଯେହେତୁ ବିନା ପିଆଜ ରସୁଣ ହେବ, ତ ଆଳୁ ତରକାରୀଟା ବି ଇଜି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ନାହିଁ କ'ଣ ଦେଖିବା, ଟିଫିନରେ ଆଜି କ'ଣ କରିଛି। କ'ଣ କରୁଛୁ ଟିଫିନରେ? କ'ଣ ରୋଷେଇ କରିସାରିଲୁ ନା?
ହଁ, ଏଇ ଆଳୁ ତରକାରୀ, ଇଡଲି କରିଛି ଆଉ ଚଟଣି।
ଇଟଲିଟା ହେଇସାରିଛି ବୋଧେ। ଡାଲମା କି କ'ଣ ହେବ ବୋଧେ ଦ୍ୱିପହର ପାଇଁ ଖାଇବା। ଡାଲମା ଆଉ ଖଟା ଆଉ କ'ଣ ଭଜା ଫଜା ହେବ। ତ ଚାଲନ୍ତୁ ଯିବା, ଦେଖିବା। ଆଗେ ଟିଫିନ୍ କରିନେବା। ଇଟଲି କରିଛି ମା, ଆଉ ଚଟଣି ବି କରିଛି। ଚଟଣି ବୋଧେ ଚଟଣି ଆପଣଙ୍କୁ ଦେଖିବା ପାଇଁ ଭୁଲିଗଲି। ଚାଲନ୍ତୁ ଯିବା, ଚଟଣି ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇଦେବି। ଚଟଣି କରିଛି, ବାଦାମ ଚଟଣି ମୋର ଯେଉଁଟାକି ବହୁତ ହି ଫେଭରେଟ୍। ଆମ ଘରେ ସମସ୍ତଙ୍କୁ ଭଲ ହିଁ ଲାଗେ ବାଦାମ ଚଟଣି। ତ ବାଦାମ ଚଟଣି, ଆଳୁ ତରକାରୀ ଆଉ ଇଟଲି, ବାସ୍ ଆଜି ଏତିକି ଖାଇବା। ଚାଲନ୍ତୁ ଯିବା, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଚଟଣି ଦେବି ନା? କୋବି ଭଜା ଖାଇବୁ ନା?
ନା।
ଆଉ ନା ଇଡଲି?
ହୁଁ, ଗୋଟେ।
କିସ ଲାଗୁଛି ଆଳୁ ତରକାରୀ? ଭଲ ଲାଗୁଛି? ମଝିଟା ଭଲ ଲାଗେ, ମଝି ଦେବେ ନା?
କେମିତି କରୁଛୁ ମାନେ ଭଲ ଲାଗୁଛି।
ଟମାଟୋ ଦେଲେ ଟିକେ ଖଟା ଲାଗିବ, ବୁଝିଲେ?
ଏଠି ତ ମୁଁ ଟିଫିନ୍ କରିନେଉଛି। ମା ବି ଆସିକି ମୋ ସହିତ ଖାଇବା ପାଇଁ ବସି ପଡ଼ିଲେ। ତ ମୁଁ ମାଆଙ୍କୁ କହିଥିଲି ଆଜି କରିବା ପାଇଁ ଆଳୁ ତରକାରୀ ମୋ ପାଇଁ। ଆକ୍ଚୁଆଲି ଆଳୁ ତରକାରୀ ମୋର ବହୁତ ହି ଫେଭରେଟ୍, ମାନେ ମାଆଙ୍କ ହାତ ରନ୍ଧାର ଆଉ ମୋ ବଡ଼ ଭଉଣୀ ଯିଏ, ସିଏ ବି ବହୁତ ସୁନ୍ଦର କରେ, ତ ବହୁତ ହି ଭଲ ଲାଗେ। ତ ପ୍ରେଗନେନ୍ସିରେ ବୋଧେ ମୋତେ ସମସ୍ତଙ୍କ ହାତ ରନ୍ଧା ବହୁତ ହି ଭଲ ଲାଗୁଛି ଖାଇବା ପାଇଁ। ମାନେ ମୋ ନିଜ ହାତ ରନ୍ଧାକୁ ଛାଡ଼ିକି ଆଉ ସମସ୍ତେ ଭଲ ଲାଗୁଛି। ମାନେ ଅନ୍ୟ କିଏ ମୋତେ ରୋଷେଇ କରିକି ଦେଲେ ମୋତେ ବହୁତ ହି ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ଟିକେ ଭଲସେ ଖାଇପାରୁଛି। ତ ମା ତ ଆସିଥିଲେ, ମାଆଙ୍କର ଯିବା ଟାଇମ୍ ବି ପଳେଇ ଆସିଲାଣି। ସିଏ ଆକ୍ଚୁଆଲି ଆସିଥିଲେ, ତାଙ୍କର ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ ମାନେ ସବୁ ରାଲି କରିଥିଲେ, କ'ଣ ପେନସନ୍ ଫେନସନ୍ କ'ଣ ଟିକେ ଏମିତି ବଢ଼ାଇବା ପାଇଁ। ତ ସେଥିପାଇଁ ସିଏ ଆସିଥିଲେ ଆକ୍ଚୁଆଲି। ତ ତାଙ୍କର ଛୁଟି ଏମିତିରେ ମାନେ ଇଏ ହେଇଗଲାଣି, ତ ସେ ସଣ୍ଡେ ଦିନ ପଳେଇଯିବେ। ତ ସେଇଟା ହେଉଛି ମନ ଦୁଃଖ। ତ ଏଇଠି ମୁଁ ପଳେଇ ଆସିଲି। ଯେତିକି ଗ୍ରୋସରୀ ଜିନିଷ ସବୁ ଆମ କିଚେନରେ ଥିଲା, ତ ସବୁ ଅଧା ଅଧା ଡବା ପୁରା ଖାଲି ହେଇସାରିଲାଣି, ମାନେ ଜିରା, ସୋରିଷ ଏଗୁଡ଼ା ସବୁ। ତ ସେଥିପାଇଁ ମୁଁ ତାକୁ ସବୁ ମାନେ ଯେତିକି ସବୁ ହାଫ୍ ହାଫ୍ ସବୁ ଥିଲା, ତାକୁ ସବୁ ଡବା, ଯେହେତୁ ବସିକି ମୁଁ କାମ କରିପାରିବି ତଳେ, ସେଥିପାଇଁ ମାଆଙ୍କୁ କହୁଛି ଯେ ସମସ୍ତେ ଡବା ଫବା ମୋତେ ଦେଇଦେବେ। ତ ମୁଁ ସବୁ ଜିନିଷ ଗୁଡ଼ା ବସିକି ସବୁ ପୁରାପୁରି କରିଦେବି ସବୁ ଡବାରେ ସବୁ। ତ ଗ୍ରୋସରୀ ଜିନିଷ, କାରଣ ମାସ ଏଣ୍ଡ ହେଇଗଲାଣି, ଆଉ ଯାହା ଦରକାର ହେବ ସବୁ ଆସିବ। ତ ସେଥିପାଇଁ ଯେହେତୁ ଆଗକୁ ପ୍ରେଗନେନ୍ସି ବି ଅଛି, ମାନେ ଡେଲିଭରି ଟାଇମ୍ ବି ଅଛି, ସମସ୍ତେ ବ୍ୟସ୍ତ ରହିବେ, ଜିନିଷପତ୍ର ବି ଆଣି ହେବନି। ତ ମୋତେ ତ ବହୁତ ହି ଡର ଲାଗୁଛି ପ୍ରେଗନେନ୍ସି ପାଇଁ, ମାନେ କେମିତି କ'ଣ ଡେଲିଭରି ହେବ, କେମିତି କ'ଣ ସବୁ ମ୍ୟାନେଜ୍ ହେବ, ଆଉ ମନରେ ଗୋଟେ ଡର ଯେହେତୁ ଅଛି। ଚାଲନ୍ତୁ, ସବୁ ବେସନ ଫେସନ, ବେସନ, ଲୁଣ, ତେଲ ଫେଲ ସବୁ ଏମିତି ସବୁ ରଖିଦେବି। ଆଉ ଯାହା ସବୁ ନାହିଁ ବାକି, ମାସିକିଆ ପୁଣି ସଉଦା ଆସିବ, ତ ସେଥିପାଇଁ ଲିଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ବସିକି ସବୁ ତଳେ ରଖିଦେଉଛି, ରଖାରଖି କରିଦେଉଛି। ମା ବି ମୋତେ ହେଲ୍ପ କରୁଛନ୍ତି, କାରଣ ମା ପଳେଇଲା ପରେ ପୁଣି ରୋଷେଇ ଦାୟିତ୍ୱ ସବୁ ପୁଣି ମୁଁ ନିଜେ ଏକା କରିବାକୁ ପଡ଼ିବ। ସେଥିପାଇଁ ଥିଲା ଭିତରେ ମୁଁ ସବୁ କାମ ସାରିଦେଉଛି। ତ ଚାଲନ୍ତୁ ଯିବା, ପ୍ୟାକ୍ ଫ୍ୟାକ୍ କରିକି ରଖିଦେବା। ରଖିଦେଲା ପରେ କ'ଣ ରୋଷେଇ ହେଉଛି ଦେଖିବା। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳେ ତ ଉଠିକି ସବୁ କାମ ଯେମିତି ଆଳତି ହେବା କଥା ହେବ। ଆଉ ଏମିତି କିଛି ଚାଲିବ ଆଜିର ମାନେ ଦିନଟି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ମା ଜଣେ ଟିଚର୍ ବୋଲି, ତ ପ୍ରାଇମେରୀ ସ୍କୁଲ ଟିଚର୍। ତାପରେ ସିଏ ତାଙ୍କର ଯେଉଁ ସବୁ ରାଲି ହେଇଥିଲା, ତ ରାଲିରେ ତ ସେମାନେ ଯାଇକି ପୁଣି ଯିବା ପାଇଁ ବାଉଣ୍ଡ ବୋଲି କହିଥିଲେ। ତ ତାଙ୍କର ସ୍କୁଲ ଫୁଲ ସବୁ ଛୁଟି ଥିଲା, ତ ସେଥିପାଇଁ ସେ ସେଠୁ ପଳେଇ ଆସିଥିଲେ। ମୋ ମା ଆକ୍ଚୁଆଲି ମାନେ 12 ଘଣ୍ଟା ଲାଗେ ଯେଉଁଠି ସେ ଜବ୍ କରନ୍ତି ଯିବା, ମାନେ ଯିବାଟା ଖାଲି 12 ଘଣ୍ଟା, ପୁଣି ଆସିବା 12 ଘଣ୍ଟା, ତ ଏମିତି ତ 12 ଘଣ୍ଟା ଲାଗେ। ତ ଯାହା ବି ହଉ, ସେ ଜର୍ଣ୍ଣି କରିକି ଆସିଥିଲେ। ପୁଣି ଗାଁକୁ ଯାଇଥିଲେ, ଆମ ଜେଜେମାଙ୍କ ଦେହ ଟିକେ ଭଲ ନଥିଲା, ତ।
ତାପରେ ଏମିତି ସବୁ ରିଲେଟିଭ୍ ମାନଙ୍କୁ ଦେଖା କରିକି ପଳେଇ ଆସିଲେ। ତ ଏମିତି ହେଇକି ଏଠି ସେଠି ହେଇକି ପୁଣି ରାଲିରେ ଯାଇକି ପୁଣି ଜଏନ୍ କରିବା। ତ ଏମିତି ହେଇକି ସବୁଆଡ଼ୁ ହେଇକି ତାଙ୍କ ଦେହ ବହୁତ ହି ଖରାପ ହେଇଯାଇଛି, ମାନେ ତାଙ୍କୁ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି। ତ ମୁଁ ଟିକେ ଟିକେ ହେଲ୍ପ କରିଦେଉଛି ତାଙ୍କୁ ଜିନିଷପତ୍ର ରଖାରଖିରେ। ତ ଗଲା ପରେ ବି ମୋତେ ବି ଟିକେ ଏବେ ହେଲ୍ପ ହେଇଯାଉଛି, କାରଣ ସିଏ ରୋଷେଇବାସ କରିଦେଉଛନ୍ତି, ମୁଁ ଏସବୁ କାମ ମାନେ ଅଲଗା କାମ ସବୁ କରିଦେଉଛି। ତ ମା ଗଲା ପରେ ସବୁ ପୁଣି ନିଜେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିଦେବା। ମୋର ତ ରଖାରଖି ସରିବା ଉପରେ ହେଇଗଲାଣି। ତ ଚାଲନ୍ତୁ ଯିବା, ମା କ'ଣ ପନିପରିବା କଟାକଟି କରୁଛନ୍ତି ଦେଖିବା, ଆଜି କ'ଣ ରୋଷେଇ ହେବ ଦେଖିବା, ମାନେ ଖରାବେଳ ପାଇଁ କ'ଣ ରୋଷେଇ ହେବ କ'ଣ ନାହିଁ। ଚାଲନ୍ତୁ।
ଲୁଗା।
ହଁ, ଲୁଗା ହେଇସାରିଲାଣି ବା।
ହଁ, ମୁଁ ଯିବି ଛାତକୁ ଯିବି।
ଛାତ ଉପରେ ଶୁଖେଇବୁ ନା?
ଏଇଟାକୁ ଫାଷ୍ଟ ଲୁଣ ହଳଦୀ ପକେଇ ଦେଇକି ଫୁଟିଲେ ଟିକେ ସମୟ।
ତୁ ଖାଲି କାଟି ଦେଇଥା, ସେ କଲା ବେଳକୁ କରିବା।
କଲା ବେଳକୁ କେତେ ହେଲାଣି ଟାଇମ୍? ହେଇନି?
ଟାଇମ୍ 10ଟା 15।
ଓ, ହେଇନି ତାହେଲେ ଟାଇମ୍।
ହେଁ।
ଭାତ ବି ବସିନି।
ଆଜି ହେବ ଭାତ, ଦହି କାଞ୍ଜି ଆଉ ଫୁଲକୋବି କଦଳୀ ଚିପ୍ସ। ଲୁଗାଟା ବାଲକୋନି ଶୁଖେଇବିନି ନା?
ନା, ମୁଁ ଛାତକୁ ନେବି।
ହଉ, ଠିକ୍।
ଖରାରେ ଶୁଖୁ, ମୁଁ ଯେଦିନ ଅଛି ଛାତକୁ ଶୁଖେଇଦେବି, ତୁ ଫେର ଯାଇପାରିବୁନି, ତୁ କର।
ହଉ।
ଓଉଟା କାଟିକି ରଖିଦେବି, ଶାଗ ଗୁଡ଼ା।
ତ ଚାଲନ୍ତୁ ଯିବା, ମା ଏଠି ଶାଗ କରୁଛନ୍ତି, ତାପରେ ହଜବେଣ୍ଡ ମୋର ଏଠି ଫୁଲକୋବି, ସେ ବହୁତ ଭଲ ଚିପ୍ସ ବନାନ୍ତି, ସେ ଚିପ୍ସ ବନାଉଛନ୍ତି ଆଉ କଦଳୀ ଆଳୁ ଚିପ୍ସ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you, bye bye.